ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହଉଛେ ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ। ଛୁଆମାନେ ଖାଇ ଖୁଆ କରି ପଲେଇ ଗଲେନ, ଆମେ ଖୁରିଗିନା ମୁନି ବି ସବୁ ମାଜି ଦେଇଛେଁ। ଆଉ ବେଶୀ ଟାଇମ୍ ନୁହେଁ ହୁଏ ବେଲେ ଟିକେ ମୁଇଁ ଭାବିଲି କାଣା କାଣା କାମ କୁମା କରିଦେସି ବୋଇଲି। ଆଉ ଇଟା ଖେଲନା ମାନେ କିନି ସବୁ ଟିକେ ମିଶି ମୁଶା ଯାଇଛି। ଆମର୍ ଇନେ କିନି 12 ମାସକେ 12 ପ୍ରକାରର ଥିମ୍ ଅଛି, ତ ଥିମ୍ ଅନୁସାରେ ଖେଲନା ମାନେ ବି ଅଛି। ତ ସବୁ ତ ହେନ୍ତା ଏଇଟା ଯେନ୍ କଲର୍ କଲର୍ ବେଗ୍ ମାନେ ନାଇଁ ଅଛି କେଁ, ଏଇଟା 12ଟା ବେଗ୍ ଅଛି, 1, 2, 3, 4, 12 କରି 12 ତକ୍। ତ ସେଥି ମାସ୍ ଅନୁସାରେ ସବୁ ସାମାନ ପତ୍ର ରଖା ହେସି। ବେଲେ ଏଇଟା ଆମର୍ ବାବୁ ସାନଟା ଯେନ୍ ଆଏସି ଘାଏ ଘାଏ ସ୍କୁଲ୍ କିନି ଖେଲନା ମାନେ ଖେଲମି ବୋଲସି, ଆଉ ଟିକେ ସବୁ ଘାଣ୍ଟି ଘୁଣ୍ଟା ଦେଇଛେ, ଇଥୁର୍ ସେଥୁର୍ ସବୁ ମିଶେଇ ମୁଶା ଦେଇଛେ। ତ ହେଥିଲାଗି ଏଇଟା ମୁଇଁ ବାଛଉଛେଁ। ଆଉ 1 ନମ୍ବର ମାସେ ଅଛି ମୋ ପରିବାର, 2 ନମ୍ବର ଥି ମୋ ଶରୀର, 3 ନମ୍ବର ଥି ପଶୁ ପକ୍ଷୀ, 4 ନମ୍ବରରେ ଗଛ, 5 ନମ୍ବର ଘର। ତ ହେନ୍ତା କରି ପୁରା 12 ମାସ ତକ୍ ଅଛି। ଆଉ ସବୁ ମାସର ଟପିକ୍ ସାଙ୍ଗେ ସାଙ୍ଗେ ତାର୍ ରିଲେଟେଡ଼୍ ସାମାନ ମାନେ ବି ଅଛି। ତ ଏଇଟା 4 ନମ୍ବର ଥି ଏଇଟା ଗଛର ରିଲେଟେଡ଼୍ ସାମାନ ମାନେ ଫୁଲ୍ ଫଲ୍ ପନିପରିବା ଯେନ୍ ଯେନ୍ଟା ମାନେ ଅଛି, ଏଇଟା ମୁଇଁ ଭରୁଛେଁ। ତାପରେ ପଶୁ ପକ୍ଷୀ 3 ନମ୍ବରର ବେଗ୍ ଥି ଭରଲି। ତ ସବୁ ବେଗ୍ ମାନଙ୍କୁ ଏନ୍ତା ବାଛି ବାଛି ଭରୁଛେଁ। ଆଉ ଯେନ୍ ବେଗ୍ ଥି ସେଟା ରଖିଦେଲେ କିନି ଟିକେ ସୁବିଧା ହେସି। ଆଉ ହେନ୍ତା ଗୁନ୍ଦଲେ ଗୁନ୍ଦଲା ହଉଥିବା ବେଲେ ଟିକେ ଖୋଜବାର୍କେ ପଡ଼ବା। ତ ହେଥିର୍ଲାଗି ବାଛି ବୁଛାକି ଯେନ୍ ବେଗ୍କେ ସେଟା ରଖିଦେଇଛେଁ। ଆଉ ଅଧା ସାମାନ ମାନେ ଗଦରେଜ୍ ଥି ଇନେ ସେନେ ଅଛି, ତ ସେଟା ମାନେ ବି ବହରେଇ କରି ଦେଖ୍ମି କେତେ ଟାଇମ୍ ହେବା ଯେ, ଆଉ ନହେଲେ ସବୁ ଆଜକା ରଖି ରୁଖା ଦେମି ବୋଲି ଭାବୁଛେଁ। ଦେଖୁଁ କେତେ ବି ଲାଗୁଛେ ଯେ। ଆଉ ଛୁଆମାନଙ୍କର ଛୁଟି 11 ବଜେ ହେସି। ତ ମୁଇଁ ଇନ କିନି ଛୁଆମାନଙ୍କୁ ଖାଇବାର୍କେ ଦେଇ ଦୁଆ କରି ଯାଉନ୍ ଯାଉନ୍ ମତେ ପୁରା 10 ବଜି ଯାଏସି। ତ ଘରକେ ଫେର୍ କେତେ ଯିମି ଆଉ ଫେର୍ କେତେ ଆଇମି ବଲସି, ଆଉ ଇନ ରହିଯାଏସି ମୁଇଁ ଯେନ୍ ଦିନ ଯା ସବୁ ବନ୍ଧା ଚତରା ସବୁ ମାଜି ମୁଜା କରୁନ୍ ସାରୁନ୍ ସାରୁନ୍ କିନି ପୁରା 10:30 ଆଡ଼କେ ହେଇଯାଏସି। ତ ଅଧା ଘଣ୍ଟା ଅଟକି ଦେସି, ଛୁଆମାନଙ୍କୁ ଗାଁ ମୁଡ଼ୁନୁ ନେଇକରି ଯାଏସି। ବଡ଼ ଗାଡ଼ି ଆନିଥିଲେ ତ ଗାଁ ଭିତରକେ ଢୁକାନ୍ ନାଇଁ, ବେଲେ ଗାଁ ମୁଡ଼େ ଥିଲେ କିନି ଠିକ୍ ହେସି, ଛୁଆମାନଙ୍କୁ ନେଇକରି ଯିବାର୍କେ ପଡ଼୍ସି। ତ ଦେଖୁନ୍, ଇଟା କାମ୍ ଇଟା ମୁଇଁ କରୁଛେଁ ଏନ୍ତା। ତାରପରେ ଦେଖୁନ୍, ଇଟା ଉପର ବେଲା, ଏଇଟା ଶୁକ୍ରବାର ଦିନର ଉପର ବେଲାର ଭିଡ଼ିଓ। ଆଉ ବାବୁର ବାପା ଆଉ ମୁଇଁ ଯାଉଛୁଁ ଏଇଟା ରେଙ୍ଗାଲି ପେଟ୍ରୋଲ ପମ୍ପ ନେ ଏଇଟା ଅଟକିଲୁନ ତେଲ ଭରବାର୍ ଲାଗି। ଆଉ ଏଇଟା ସାନ ବାବୁ ଶୋଇ ପଡ଼ିଛେ, ଆଉ ବଡ଼ ବାବୁ ଟ୍ୟୁସନ୍ ଯାଇଥିଲା, ତ ଛୁଆମାନଙ୍କୁ କାହାକେ ନାଇଁ ନେବା, ସାନଟାକେ ନେମି ବୋଲିଥିଲି ଯେ ଠିକ୍ ହେ ଭଏସ୍ ଓଭର୍ ଦେଲା ଏଇଟା ଛିଙ୍କ ଆସି ଯାଉଛି, ଟିକେ ଥଣ୍ଡା ଲେଖେ ବି ହେଇଯାଇଛେ। ତ ଏଇଟା ଦେଖୁନ୍, ଆଉ ମୋର୍ ମା ମତେ କିନି କେଭୁ ପାୟଜଲ୍ ଶାଢ଼ୀ ଦେଇଥିଲା, ତାରଟା ବଦଲେଇ ଦେବୁ ବୋଲିକରି, ଆଉ ପଇସା ବି ଦେଇଥିଲା। ତ ମୁଇଁ ସେଟାକେ କିନି ପଇସା ତ ହେନ୍ତେ ଉଠି ଯାଏସି, ସରିଯାଇଥିଲା। ଆଉ ସେ ପାୟଜଲ୍ କିନି ମୁଇଁ ଆନିଛେଁ ବୋଲେ ବି ମୋର୍ ସୋନେ ପାସରି ଦେଇଛେଁ ସେଟାକେ। ବେଲେ ଆଜକା ସକାଲୁ, ଏଇଟା ଶୁକ୍ରବାର ଦିନ ସକାଲୁ କହେଲା, ପାୟଜଲ୍ ମୋର୍ ବଦଲାଲୁ କେଁ ବଏଲା ବେଲକେ କିନି ଏତକ ସୁର୍ ପଡ଼ଲା ଯେ କେନ୍ ପାୟଜଲ୍ ବୋଲିକରି। ଆଉ ପାସତ୍ କିନି ଆନ୍ଲି ବେଲୁ ମୁଇଁ କିନି ପୁରା ପାସରି ଦେଇଥିଲି। ଆଉ ସେମାନେ ଯଦି ନାଇଁ କହିଥିତେ ବି ପାୟଜଲର୍ କଥା ବେଲେ ବି ନାଇଁ ସୋର୍ ରହିଥିତା ଲେଖେ ଲାଗୁଛେ। ତ ଏଇଟା ଯାଇକରି ହେଥିର୍ଲାଗି ବୋଲି ଖାସ୍ କରି ଏଇଟା ରେଙ୍ଗାଲିକେ ଆଇଛୁଁ ମୋର୍ ମା ଲାଗି ପାୟଜଲ୍ ନେବାର୍ ଲାଗି। ତ ଏଇଟା ତାକେ କିନି ବେଶୀ ଏନ୍ତା ଡିଜାଇନ୍ ଡୁଜାଇନ୍ଟା କିନି ଭଲ୍ ନି ଲାଗେ, ସିମ୍ପଲ୍ଟା ତାମାନେ ତାକେ ଭଲ୍ ଲାଗ୍ସି। ଆଉ ତାର୍ ଏଜ୍ ଯେତେ ହେଲାନ କିନି ଏଛିନି ଏନ୍ତା ଜହ ହେନ୍ତାଟା ପିନ୍ଧବାର୍ ଲାଗି ବି ତାକେ ଭଲ୍ ବି ନାଇଁ ବି ଲାଗେ। ତ ଆଉ ହେଥିର୍ଲାଗି ଏଇଟା ଘିନି ବୋଲି ଆଇଛୁଁ। ଆଉ ଏଇଟା ଯାଉନ୍ ଯାଉନ୍ କିନି ମୁଇଁ ପାର୍ଲର୍ ଟିକେ ଗଲି, ସେ ପାର୍ଲର୍ ନୁ ପୁରା ବହୁତ ଭିଡ଼ ଥିଲେ, ସେନୁ ମତେ ଅଇନ୍ ଲାଗିଗଲା। ତାର୍ପରେ ସେ ସାନ ବାବୁ ଲାଗି ସ୍କୁଲ ବେଗ୍ ଯେନ୍ ଆନିଥିଲି, ତାର୍ ଆର ଦିନ ସେ ବଡ଼ଟା ତାରଟା ଚିରି ଚୁରା କରି ଆନ୍ଲା ସ୍କୁଲ ନିକେ। ତ ଫେର୍ ତାର୍ ଲାଗି ଫେର୍ ଗୋଟେ ବେଗ୍ ଆନ୍ଲୁ। ଆଉ କାଁ କାଁ ସାମାନ ପତର୍ ମାନେ ଘିନବାର୍ ଥିଲା ବି, ମେକଅପ୍ ସାମାନ, ଷ୍ଟେସନାରୀ ସାମାନ, କାଣା କାଣା ସବୁ ଘିନାଘୁନି ଥିଲା। ତ ହେଥିର୍ଲାଗି ବି ଘରକେ ଆସୁନ୍ ଆସୁନ୍ ପୁରା 8 ବଜିଗଲା। ଆଉ ଏଇଟା ଦେଖୁନ୍, ଗୁଟେ ମାର୍କେଟ କମ୍ପ୍ଲେକ୍ସଟେ ଅଛି ଇନୁ, ସବୁ ପ୍ରକାର ରହିଥ ଆସୁନ୍ ପାସ୍କେ। ଏଇଟା କିନ୍ତୁ ମୁଇଁ ଭଏସ୍ ଓଭରଟା ଅଙ୍ଗନବାଡ଼ି ସେଣ୍ଟର୍ ନେ ଦଉଛେଁ। ଶୁକ୍ରବାର ଦିନର ଭିଡ଼ିଓ ମୁଇଁ ଶନିବାର ଦିନ ଭଏସ୍ ଓଭର କରୁଛେଁ। ଏଇଟା ସ୍କୁଲରେ ଛୁଆମାନେ ସବୁ ପଲାଲେ, ଗୁଟେ ଛୁଆ ରହିଯାଇଛନ୍ ଏଇଟା ଯେ।
ଯ। ହଁ, ଗୁଟେ ଛୁଆ ଏଇଟା ରହିଯାଇଥିଲେ, ସବୁ ଛୁଆ ପଲେଇଥିଲେ ନ ବୋଲେ ଏଟା ତାକର୍ ବାପା ଆସିଲେ କି ଏଟା କହୁଛନ୍, ଆସିଲେ ନ ମୋର୍ ବାପା ବୋଲଛନ୍। ତ ଏଟା କିନି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଏଇଟା। ସବୁ ପ୍ରକାର କପଡ଼ା ଦୁକାନ, ଷ୍ଟେସନାରୀ, ସବୁ ପ୍ରକାର ସାମାନ ମାନେ ଇନୁ ଅଛି। ତ ଇନୁ ଟିକେ କାଣା କାଣା ଘିନ୍ମି ଆଉ ଯିମି ଫେରିକେ। ଇ କମ୍ପ୍ଲେକ୍ସର ଭିତରେ ନା ବହୁତଟେ ଦୁକାନ ମାନେ ଅଛି। ପାର୍ଲର ଅଛି, ଷ୍ଟେସନାରୀ ଦୁକାନ, ଚପଲ ଦୁକାନ, କପଡ଼ା ଦୁକାନ, ସବୁ ପ୍ରକାର ଦୁକାନ। ମାନେ ଗୁଟେ ଜାଗାକେ ଗଲେ ବି ସବୁ ସାମାନ ଜଣେ ଘିନ୍ମି ବୋଲେ ଘିନି ପକାବା। ତାରପରେ ଦେଖୁନ୍, ଏଇଟା ଶନିବାର ଦିନର ଭିଡ଼ିଓ ଏ। ଆର୍ ଟାଇମ୍ ହେଇଥିଲା ଏଇଟା 7:30। ମୁଇଁ ଏଇଟା ଆଉଛେଁ ସ୍କୁଲକେ। ଛୁଆ ଦୁଇଟାକୁ ପଢ଼ିଗଲେନ, ତାର ବାପା ବି ସ୍କୁଲ ଗଲେନ। ଆଉ ଆଜକା ମୁଇଁ ବନେଇଥିଲି ନାସ୍ତାରେ ଚକେଲ ଆଉ ଟମାଟର, ଅଦା, ଲେସୁନ, ମିର୍ଚା ମୁର୍ଚି ଗୁଟେ ଅଧେ ଦେଇକରି ଚଟନି ବନେଇଥିଲି। ଛୁଆମାନେ ନେଇକରି ଯାଇଛନ୍। ସୁଜି, ସିମେଇ କାଁ କାଣା ହେନ୍ତା ମାନେ ସବୁ ସରିଯାଇଥିଲା, ନାଇଁ ଏନ୍ଥି ତ ଚକେଲ ହେନ୍ତା ବନେଇ ଦେସି ନାଇଁ ବୋଲି। ଚକେଲ ମାନେ ଚକେଲ ଛୁଆମାନେ ବି ଖାଏସନ୍, ହେନ୍ତା କିଛି ନାଇଁ। ଆଉ ନାସ୍ତା ନୁସ୍ତି ଖେଇକରି ଧରି ଧୁରା କରି ଗଲେ ଛୁଆମାନେ, ଆଉ ମୁଇଁ ଇଆଡ଼େ ଦି ଆଇଛେଁ। ଆଉ ଏଇଟା ଦେଖ କେନ୍ତା ପାଏନ୍ ଥିପୁଛି ଯେ, ଏନ୍ତା ରକମ୍ କରସନ୍ ଯେନ୍ କିନି ଭଲ୍ ନାଇଁ ଲାଗେ ମତେ। ଆର୍ ଟିକେ ଟାଇଟ୍ କରିଦେବାର୍ କି କାଁ ଲାଗୁଛି, ଥପ୍ ଥପ୍ ଥିପୁଥିବା ବେଲେ, ଗୁଟେ ଗୁଟେ ପାଏନ୍ ଥିପୁଥିବା ବେଲେ ହେନ୍ତି ବି ନାଇଁ ସରେ କେଁ। ଟିକେ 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 ବଏଲେ ହେଲେ ନାଇଁ ପାଏନ୍ଟା ସରେ। ଏନ୍ତା ରକମ୍ କରସନ୍ ଆଉ ଛାଡ଼ି ଦେଇଥିବେ। ତ ଏରା ଦେଖୁନ୍, ମୁଇଁ ଖୁଲୁଛେଁ ତାଲା। ଆଉ ଗାଁର ଛୁଆମାନଙ୍କୁ ଡାକି ଦେଇଛେଁ, ଆଉ ଯିଏ ଯେନ୍ତା ତ ନାଇଁନ ଛୁଆମାନେ, ବିହାଘର ଗୁରା ବି ଯାଇଛନ୍। ଏଠି ତ ବଡ଼୍ ଲଗନ୍ଟେ ପଡୁଛେ, ରବିବାର ଦିନ ତ କେତେଟେ ବିହାଘର ଅଛେ, ଆମେ ବି ବିହାଘର ଯିବାର ଅଛେ। ଆଉ ଆମର୍ ଗାଁର ଛୁଆକୁ ଡାକି ଡୁକା ଦେଇଛେଁ, ଆଉ ଆର ଗାଁର ଛୁଆମାନଙ୍କୁ ତ ଆନି ଦେସନ୍, ଡାକି ଯିବାର୍କେ ନାଇଁ ପଡ଼େ। ଆଉ ସେମାନେ ଫୋନ୍ ବି କରସନ୍, ଆସ୍ଲନ କାଁ ସ୍କୁଲ୍କେ ବୋଲି। ନହେଲେ ତାକର୍ ଗାଁନୁ ଆମର୍ ସ୍କୁଲ୍ଟା ଦିଶୁଥିସି ବି। ବାକି କିନି ସେ ଗ୍ରିଲ୍ କବାଟ କିନି ବେଲେ କବାଟ ଖୁଲ୍ଲେ କି ବନ୍ଦ ହେଇଥିଲେ ଜନା ନାଇଁ ପଡ଼େ ଦୁରିଆତୁ। ପୁରା ପ୍ଲେନ୍ ଲେଖେ ହେଇତା ବେଲେ କିନି ଜନା ଯାତା, ସେ ଗ୍ରିଲ୍ଟା ବେଲେ ସେଟା ମେଲା ମେଲା ଲେଖେ ଜନା ବି ନାଇଁ ପଡ଼େ। ତ ଏଟା ଦେଖୁନ୍, କାଲ୍କା ଛୁଆମାନେ ଏଟା ପଟିଥି ପାଏନ୍ ପକେଇ ଦେଇଥିଲେ ବେଲେ ମେଟି ଦେମି ବେଲେ ଶୁଖ୍ବା କେନ୍ତା କରି ବୋଲି ମୁଇଁ ଏଟା ମେଲା ଏନ୍ତା ପଟିକେ ଛାଡ଼ି ଦେଇଥିଲି। ଆଉ ଏଟା ଝରକା ଝୁରକି ଖୋଲୁଛେଁ, ତାର୍ ପରେ ଏତକର ରନ୍ଧା ରୁନ୍ଧି ଷ୍ଟାର୍ଟ କରମି। ଛୁଆମାନେ ଆସ୍ଲେ ଅଣ୍ଡା ସିଝାବାର୍ ଅଛି ଶନିବାର ଦିନ ଆଜକା। ଆଉ ଜାନିଥିବେ ଆପଣମାନେ, ବୁଧବାର, ଶୁକ୍ରବାର, ଶନିବାର 3 ଦିନ ଲେଖା ଅଣ୍ଡା ଦିଆହେସି ଗର୍ଭବତୀ, ପ୍ରସୂତି ଆଉ 6 ମାସନୁ 3 ବର୍ଷର ଛୁଆମାନଙ୍କୁ। ଆଉ ଗୁଟେ ଦେଖୁନ୍, କେଡ଼େ କଡ଼ା ଜିନିଷଟେ ଗଦରେଜ ଭିତରେ ମୋର୍ କେନ୍ତା ମୂଷା ମରିକରି ପଡ଼ିଛେ ଯେ ଏଇଟା କେତେ ଦିନ ମରିଛେ ଯେ କିଏ ଜାନିଛି। ଆଉ ଇ ଯେନ୍ ମୂଷା ମରିଛେ, ଇ ଗଦରେଜଟା ଟିକେ କିନି ଭଲ୍ କରି ନାଇଁ ଲାଗେ। ଏଇଟା ପୁରୁଣା ଗଦରେଜ, ମୁଇଁ ଘରୁ ଆନିଥିଲି ଏଇଟା। ଆଉ ଇ ଲେଫ୍ଟ ସାଇଡ଼୍ ଆଡ଼େ ଯେନ୍ ଅଛି, ଏଇଟା ନୂଆଟା ଅଫିସ୍ ଆଡ଼ୁ ଦେଇଛନ୍ ଏଇଟା। ତ ଏଇଟା କାଣା ହେସି, ଝରକାଟା ଭଲ୍, ଇ କବାଟଟା ଭଲସେ ନାଇଁ ଲାଗେ, ଟିକର୍ ଫାଙ୍କ୍ ରହିଯାଏସି ମଝିତି ବେଲେ ହେଟା କେନ୍ ଦିନ କେ ମୂଷା ଢୁକି ଢୁକା ଯାଇଥିବା। ଆଉ ଘାଏ ଘାଏ କିନି ଜାକି ଜୁକା କରି ଲଗେଇଦେଲେ ଲାଗି ବି ଯାଏସି। ଦିନେ ତାର୍ ବାପା କାଣା ଗୁଟେ ଖୋଜୁଥିଲେ ଏଇ ଭିତରେ, ଦିନେ ଆସିଥିଲେ ବେଲେ ତାକୁ କହିଲି ହେତି ଅଛି ବୋଇଲି ବେଲେ ହଁ ବୋଇଲେ, ଖୋଜିଲେ ଆଉ କବାଟ ନାଇଁ ଲାଗ୍ବାର୍ ଭଲ୍ କରି ବୋଇଲେ। ତାର୍ପରେ ଏତକର ମୁଇଁ ଆଇଲି ଆଉ କିନି ଜାକି ଜୁକା କରି ଖୁନ୍ତେଇକିରି ଲଗେଇଦେଲି। ଖୁନ୍ତେଇ କରି ଲଗେଇଦେଲି ବେଲେ ହେ ଦିନ ରହିଯାଇଛି କାଏଁ ଯେ ଆଉ ବାହାରି ନାଇଁ ପାରି ମୂଷାଟା ମରିଯାଇଛେ ବେଲେ କାଲ୍କା କିନି ଖାତା ଗୁଟେ ଖୁଜ୍ଲି। ଖାତା ଖୁଜ୍ଲି ବେଲେ ସେ ନୂଆ ଗଦରେଜରେ ନାଇଁ ପାଇଲି ବେଲେ ଭାଇଲି ଇଥି ରଖିଥିମି କେଁ ବୋଲି ଆଇଲି ବେଲକେ ତ ପୁରା ମୂଷା ମରିଯାଇଛେ ଆଉ ଗନ୍ଧୁଛେ କେତେଟି। କାଏଲ୍ ପୁରା କେନ୍ତା ଲାଗ୍ଲା ବେଲେ ନାଇଁ ଫିକେଁ ବୋଇଲି, ଯାହାକେ ହେଲେ ଗୁଟେ କହେମି ବୋଇଲି। ଆଗରେ ମତେ ଏନ୍ତା କୁକୁର୍ ଛୁଆ, ମୂଷା ଛୁଆ, ବିଲେଇ ଛୁଆ ବଡ଼ା ଅସ୍କଟ୍ ଲାଗ୍ସି ମହାନ୍ତେ। କାଁ କର୍ମା, ନାଇଁ ଫିକ୍ଲେ ଚଲେ ନାଇଁ। ଏଇଟା ହେଲେ କେତେ ଦିନ ତକ୍ ଥିବା? ଆର୍ ଇନ୍ତା ବୁତା ବି ଘାଏ ଘାଏ କରବାର୍କେ ପଡ଼୍ସି ଯେ କିନି ମତେ ବିତବିତା ଲାଗ୍ସି, ରାଗ୍ ଲାଗ୍ସି ନା। ଆଉ ଘାଏ ହେନ୍ତା ସ୍କୁଲ୍ ବନ୍ଦ ହେଇଥିଲା, ନାଇଁ ଖୁଲୁଥାଇ ବେଲେ ଏନ୍ତା ମୂଷା ଛୁଆ କିନି ପୁରା କେତେଟେ ଛୁଆ କରିଦେଇଥାଏ ମୂଷାଟେ ଦୁଇଥର ପୁରା। ସେ କାଗଜ ପ୍ଲେଟ୍ ଥିଲା ଯେ ସେଠି ପୁରା ଦନେ ଲେଖା ହେଇଥାଏ। କାଗଜର ଦନା ପ୍ଲେଟ୍ ମାନେ ପୁରା ଗୁଟେ ଗୁଟେ ପ୍ଲେଟ୍ ତା ସାତଟା ଆଠଟା ଲେଖା, ଗୁଆଁ ବି ନାଇଁ ଥାଏ, ପୁରା ଲାଲ୍ ଲାଲ୍ ଦିଶୁଥାଏ ଯେ ଏତେ ଅସ୍କଟ୍ ଲାଗେ ସେଟା କିନି। ଏନ୍ତା ବୁତା ବି ଘାଏ ଘାଏ କରବାର୍କେ ପଡ଼୍ସି, କାଁ କର। କାହାକେ ହେଲେ କିଏ ବର୍ଗିଲେ ହେଲେ କିଏ ହେଲେ ଫିକିଦେବା ଏନ୍ତାଟା ନ କିନି। ସେ ତଥାପି ହେ ମୂଷା ମାନେ ଛୁଆ ଯେନ୍ କରିଦେଇଥିଲେ କିନି, ହେଟା ଦୁଇ ଜଣ ଫିକିଦେଲେ। ମତେ ମହାନ ଅସ୍କଟ୍ ଲାଗ୍ସି ଏନ୍ତାଟା ବେଲେ। ଥରେ ଏନ୍ତା ଝରାଝୁରି କରୁଥାଇ ଜଣେ ହେଇଥିଲେ ବେଲେ ଅସ୍କଟାବାର୍ ଦେଖିକରି ମୋର୍ କିନି ଦିଅ ମୁଇଁ ଫିକିଦେମି ବୋଇଲେ, ଆଉ ଥରେ ଫିର୍ ଏନ୍ତା ଝନେ ଫିକି ଦେଇଥିଲେ। ଆଉ ଏ ମୂଷାଟା କିନି କେତେ ଦିନୁ ମରିଛେ ଯେ କିଏ ଜାନିଛେ।
ମୁଇଁ ଯେନ୍ କବାଟ ଦେଲି ବୋଲଛେଁ କି ତାର୍ ଆହୁରି ଆଗରୁ ମରିଥିଲା ଯେ କେନ୍ଚେ ମୁଇଁ ନିଘା ବି ନାଇଁ କରି। ଆଉ ପୁରା ଶୁଖା ହେଇକରି କିନି ଟାନ୍, ପୁରା ଟାନ୍ ହେଇଯାଇଛେ, ପୁରା ଖଡ଼ର୍ ଖଡ଼ର୍ ଲେଖେ ଏନ୍ତା କରୁଛେ। ଆଉ ସେ ପ୍ଲାଷ୍ଟିକ୍ କିନି ମୁଇଁ ଫିକ୍ଲି, ମତେ ଏତେ ଅସ୍କଟ ଲାଗଲା ଯେ କିନି କହନି, ପୁରା ଦେହ ମୁଡ଼ ଝୁନି ଝୁନା ହେଇଗଲି ମୁଇଁ। ତ ଏଇଟା ସେଟା କାଣା ହେଇଛେ କେଁ, ସେଟା ଷ୍ଟୋର୍ ରୁମ୍ ଲେଖେ ଅଛେ ସେ ରୁମ୍ଟା, ତ ସବୁବେଲେ ନାଇଁ ଅଡ଼େ ସେଟାକେ ବେଲେ ଏନ୍ତା ହେଇଛେ। ତ ଏଇଟା ଦେଖିଲି ମୁଇଁ ଫେର୍ ସେଟା ଫିକି ଫୁକା ସାଇଲି ଆଉ ଭାଏଲ୍ କିନେ ପୋକ୍ ପୁକା ହେଇଯାଇଛନ୍ କେଁ ବୋଲି ଏଇଟା ଲାଇଟ୍ ମାରି ମୁରା କରି ଦେଖିଲି ଯେ କିନି ତାର୍ ରୁଆଁ ମାନେ ପଡ଼ିଥିଲା ଏ ଭିତରେ ଟିକେ ଟିକେ। ଏଟା ଅସ୍କର ଲାଗଲା ସଫା କରି କୁରା କରି। ଫିର୍ ବି କିନି ଏଇଟା ବସ୍ତା ବୁସ୍ତି, ଏଇଟା ଇଲେକ୍ଟ୍ରିକ୍ ତାର୍ ଘାଏ ଲାଇନ୍ ଲଗାବାର୍ ଲାଗି ସ୍କୁଲ୍କେ ଆନିଥିଲୁ ଯେଟା, ଏଟା ନାଇଁ ଲଗେଇ ବେଲେ ଭିତରେ ଅଛି ନ ରୁଆଁ ରୁଇ ପଡ଼ିଛେ, ପୁରା ଅସ୍କଟ ଲାଗୁଛେ ଦେଖିକରି। ଥଣ୍ଡା ଟିକେ ହେଇଯାଇଛେ ଯେ କିନି ଭଲ୍ ନାଇଁ ଲାଗ୍ବାର୍ ଟିକେ। ଦୁହି ବେଲ ଗରମ ଲାଗୁଛେ, ଗାଧେଇ ଦେବାର୍ ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ଲାଗି ମୁଡ଼୍ ବି ଟିକେ ଟିକେ ଦୁଖଉଛେ। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲବା ଆଉ ଆପଣମାନେ ଦେଖିପାରିବେ ଜଲ୍ଦି, ଖୋଜବାର୍କେ ନାଇଁ ପଡ଼ି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବି, ଭଲ ଲାଗ୍ବା ବେଲେ କମେଣ୍ଟ କରିବେ, କେନ୍ଟା ଭଲ୍ ଲାଗ୍ଲା, କେନ୍ଟା ଭଲ୍ ନାଇଁ ବି ଯଦି ଲାଗ୍ବା ବେଲେ ବି କମେଣ୍ଟ କରିବେ। ଆଉ କମେଣ୍ଟ କଲେ କିନି ଭଲ୍ ଲାଗ୍ସି, ମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ ବାଗିର୍ ଲାଗ୍ସି। ଆଉ ଭଲ୍ ନାଇଁ ଲାଗ୍ବା ଟିକେ ମତେ। ଏଟା ଛୁଆମାନେ ସବୁ ପଲାଲେନ, ମୋର୍ ବି କାମ୍ ସରିଗଲାନ। କବାଟ କୋଉଠି ବନ୍ଦ କରିକରି ମୁଇଁ ବି ଯିମି ଏଛିନିକା, ଛୁଆମାନେ ବି ଆସ୍ବେ, ଆମର୍ ଛୁଆମାନେ ଆସିବେ ଦୁଇଟାକ। ଆଉ ଫେର୍ ଭେଟ୍ ପଡ଼୍ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଇଁ ରହୁଛେ, ବାଏ।